ଫ୍ରେଣ୍ଡ, କ'ଣ କରୁଛନ୍ତି ସବୁ? ମୁଁ ଏଠି କ'ଣ କରୁଛି ଦେଖନ୍ତୁ। ମୁଁ ଶୋଇକି ଜଷ୍ଟ ଉଠିଲି। ଉଠିକି କିଛି ବି ଖାଇନି, କିଛି କରିନି, କିନ୍ତୁ ଦେଇ ସବୁ ଘର ଦ୍ୱାର ଓଳାଓଳି କରିକି ପୁରା ଚିକଣ ଚାକଣ କରିଦେଲାଣି। ଖାଲି ସବୁ ଥୁଆ ହେଇଛି ଖଟ ଉପରେ। ଦେଖନ୍ତୁ, ବୋଉର ମାନେ କେଉଁଠି କ'ଣ ଥୁଆ ହେଉଛି, ଗରମକୁ ସେ ନିଜେ ବି ଜାଣିପାରୁନି। ତାପରେ ଯଜ୍ଞ ହେଉଛି ଯେ ବାବା ହେରିକା ସବୁ ସେଠିକି ଯାଇଛନ୍ତି, ବୋଉ ଯାଇଛି, ପୁଅ କେଉଁଠିକି ଲାଟ୍ରିନ୍ ଯାଇଛି, ପୋଖରୀକି ଗଲା କି କେଉଁଠି ଗଲା। ମୁଁ ଲାଟ୍ରିନ୍ ଘରୁ ଲାଟ୍ରିନ୍ ଝାଡ଼ା ଯା, ସେ କୁଆଡ଼େ ପଳେଇଛି ପୋଖରୀ ଆଡ଼େ। ଏ ଦେଇ ଉଡ଼ୁଛି, କେତେ ଜୋରରେ ଧୂଆଁ କରୁଛି ଦେଖନ୍ତୁ। ମୁଁ ଏତେ ଗରମ ହେଉଛି ଯେ ମାନେ ବଦଳି ପଡ଼ିଲି। ବଦଳି ପଡ଼ିକି ଏଠି ତ ଜାଣିଛି ମୋ ନାଇଟ୍ ମୁଁ ଥୋଇକି ଯାଇଛି। ଆଉ ବଦଳି ପଡ଼ିକି ମୁଁ କହିଲି ଆଗ ବଦଳି ପଡ଼ିବି। ତାପରେ ବେକ ଦେଖନ୍ତୁ ଘା ହେଇଗଲା ଆଜି, ପୁରା ବେକ ପୋଡ଼ୁଛି। ସାଙ୍ଗେ ସାଙ୍ଗେ ଚେନ୍ଟା କାଢ଼ିଦେଲି, କାହିଁକିନା କିଣା ମୋ ଦେହ ଯାଉନି। କାଢ଼ିକି ଥୋଇଦେଲି, ସେଥିପାଇଁ ଖାଲି ବେକ ହେଇଗଲା। ଆଉ ଦେଇ ଆଉ ଭିଡ଼ିଓ ଟିକେ କରିଥାନ୍ତି, ଦେଇର ବୋଉର ବସିକି କାନ୍ଦୁଥିଲେ। ମୁଁ ବନେଇବିନି କାନ୍ଦିବା କାହାର, ହସି ଦେଉଛି। ଚାଲୁ, ଏଠି କାନ୍ଦିବିନି, କାହିଁକିନା ଆଇଛି ଏନ୍ଜୟ କରିବାକୁ, ଏନ୍ଜୟ କରିବି। ବାବାଙ୍କୁ ବି ଛାଡ଼ିକି ଯେ ଖାଲି ହଜାର ଥର ଫୋନ୍ କରିବି, କ'ଣ କରୁଛୁ କ'ଣ ନାହିଁ। ଦେଖିଆ ଆଇଲେ।
ନା, ଆସିନାହାନ୍ତି, ମାମା ଯାଇଛି।
ତୋ କାମ ସରିଗଲା? ଦେଇ ଏଇନା ଯିବ ବି ଏଠି ମନ୍ଦିର ଟିକେ, କାହିଁକିନା ମୁଁ ତ ଯିବିନି। ବ୍ଲଗ୍ ବି ବନେଇବାକୁ ପୁଅ ବି ନେଉନାହାନ୍ତି। ଆଉ ବାବା କହିଲେ ବନେଇବେ, ମୁଁ କହିଲି ନାଇଁ, କିଛି ଦରକାର ନାହିଁ, ତମେ ଯାହା ସବୁ ମୁଁ ଘରେ ବନେଇବି ଯେତିକି ଦେଇପାରିବି। ଦେଖନ୍ତୁ ଦେଖନ୍ତୁ ସେ କ'ଣ କଲି। ଆସିବୁ ଧୁଆ ଧୁଇ ହେବୁନି?
ଧୁଆ ହେବି ଯେ ସେ ମାମା ଆସୁ, ତତେ କଣ ଏକୁଟିଆ ଛାଡ଼ିକି ଯିବି ଘରେ ମୁଁ?
ଆଉ ମାମା ତ ଘରେ।
ନାଇଁ। ମାମା ଆସିଲେ ଯାଇକି ଯିବି, ନହେଲେ ନାହିଁ। କଣ ହେଇଯାଉଛି? ମୁଁ ତ ସବୁ ଯାକ ଅଛି ଏଠି। ଆଜି ଦିନଟା ଆଉ ଯିବିନି, ନଗଲେ ନା ଆଉ କଣ କରିବି?
ଆଜି ଦିନକ ଥିଲା, କହିଲା ମୁଁ ଆଜି ଦିନ ନଗଲେ ନାହିଁ। କ'ଣ ଗଲା ବୋଉ ବି ଯାଉଛି।
ମାମା ଯାଇଛି, ମାମା ଏଇନା ଆଣିକି ଆସିବେ। ସେ ଭିଜିନା ବି ଯାଇଛି, ଭିଜିନା ନ ଯାଇଥିଲେ ଭିଜିନା ଅଛି ନା ଫୋନ୍ ଉଠଉନି।
କୁଆଡ଼େ ଯାଉଛୁ ନା?
ଦିଟା ଯାକ ପିଲା ଆମର, ଚାରିପଟ ଯାକ ପିଲା। ମୋ ଭାଇ ପୁଅ, ମୋର ଦିଟା ବାଳୁଙ୍ଗା, ଆଉ ଗୋଟେ ବାଳୁଙ୍ଗା, ଚାରିଟା ବାଳୁଙ୍ଗା।
ଭାଇ ପୁଅ ବାଳୁଙ୍ଗା, ଭାଇ ପୁଅକୁ ଦେଖିଛନ୍ତି?
ସେ ବଟଲରେ ବାଡ଼ଉଛି।
ଦେଖିଛନ୍ତି?
ବଟଲରେ ବାଡ଼ଉଛି ତା ମମିକି। କଣ କରିବୁ, ଛୋଟ ପୁଅ ତ ଏଇନା।
ଆଉ କିଛି ଦିନ ଗଲା ଦେଖି ଆସି ଆସିବେ। ସେଇଟା ଦେଇର ବି ମୁହାଁ ପାଇଁ ଉପାସ, ଇଆଡ଼ୁ ଯଜ୍ଞ।
କିଛି ଖାଉନି।
ଦେଇ କୁମ୍ଭ ବୁଡ଼େଇକି, କୁମ୍ଭ ଭିଡ଼ିଓ ଅଛି ମୋ ପାଖରେ, ଯେତିକି ହେବ ଦେବି, ଦେଖିବା ଆପଣମାନେ ଦେଖିବେ। ଦେଇ କୁମ୍ଭ ବୁଡ଼େଇକି ଗାଁ ଯାକ ଆମର ବୁଲି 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 ପାଣି ଭାର ନେଇକି ଠାକୁରଙ୍କ ପାଖକୁ, ମାଆଙ୍କ ପାଖକୁ ଆଇଛି।
ଏଇନା
ଦେଇର ଆମର ପଥର କୋଉଠୁ ଆଇଲା?
ଫୁଲମାଳା।
କାଲି ସକାଳୁ ଦେଖେଇବି ବାଇରେ କ'ଣ କ'ଣ ନା ଗହଳି ହେଉଛି, ବାହାରକୁ ମୋତେ ଯିବାକୁ ଭଲ ଲାଗୁନି।
ବହୁତ ବଢ଼ିଆ ହେଉଛି। ସେ ଆସିଥାନ୍ତା ନ ଆସିଥାନ୍ତା, ମୋ ପୁଅ ଆସିଛି, ସେ କହିଲା ଆସେ ଆଣ୍ଟି। ତାପରେ ତା ମିସ୍ କରିଛି ତା ସାନ ଭାଇନା, ଆସେ ତୁ ଆସେ ତ ଆମେ ଦେଖିବା। ତାପରେ ପିଲା ଲୋକ, ସେ ତ ଆସିନି କେଉଁ ଦିନ, ବର୍ଷେ ହେଲାଣି ଟୋଟାଲି ଆସିନି ଆମ ଘରକୁ। ଆଉ କ'ଣ କରିବି? ଇଏ ଆସିନଥାନ୍ତା ବି, କହିଲା ନାଇଁ ମୁଁ ଯିବିନି, ମୋତେ ଭଲ ଲାଗୁନି, ମୁଁ ଯିବିନି, ମୁଁ ଘରୁ ଯଦି ନ ବାହାରିବି ମୋତେ କହ ଯିବିନି। କିନ୍ତୁ କାହିଁ ଏମିତି ହେଉଛି? କିଛି ହେବନି ଆମର, ତୁ ଆସେ, ଗୋଟେ ଦିନ ଆସିକି ବୁଲିକିରି ଯିବୁ ଭାରି।
କ'ଣ ଗଲେ ଯେ ମୋ ମନଟା ଯାଇକି ସେଠି।
ମୋ ପୁଅ ପାଖରେ ମୋ ପୁଅ କାଲି ବି ମୋତେ ଏମିତି ହଇରାଣ ମୋ ପୁଅ କରିଛି।
କିଏ ଆଇଲେ? ଆଉ ଆସ, କେତେ ଝିଅ ଆମ ଘରକୁ ଆଇଛନ୍ତି ରେ। ଆସ, ବସ ବସ, ସବୁ ବସ। ଏଇ ତମେ ଦି ଜଣ ଆଗ କୁଆଡ଼େ ଯାଇଥିଲ?
ଆମେ ଯାଇଥିଲୁ ଝାଡ଼ା।
କୋଉଟେ?
ପୋଖରୀ।
ପୋଖରୀ କି?
ସେ ପୋଖରୀ ପାଖକୁ ଯାଇନୁ।
ବୋଉ କୋଉଠି ଥିଲେ?
ତୁ କୋଉ ଜାଣିବୁ? ତୁ ଯାଇଛୁ କେବେ? ଜୀବନରେ ଯାଇଛୁ?
ମୁଁ କାହିଁ ଯିବି ଯେ? ଗ୍ଲାସ୍ କ'ଣ ହେଲା ଦେଖୁନୁ। ବସୁନା। ପିଲାମାନେ ଆସିଛନ୍ତି ଆମ ଘରକୁ ପାଣି ପିଇବାକୁ। ହେଇ ଆମର।
ବ୍ରାହ୍ମଣ ସାହି, ଯୋଉ ମଣ୍ଡପ ସାହି।
ମଣ୍ଡପ ସାହିରୁ ଏ କାର ମାନୁ ଘର ପାଖାପାଖି।
କାଲା ଯୋଉ ତାଙ୍କ ଝିଆରୀ।
କାହାର? କିଏ ଇଏ ଝିଅ? ତମ ମାମା ଭଲ ଅଛନ୍ତି?
ସମସ୍ତେ ହେଲା, ଦିଦିର ସମସ୍ତେ ଭିଡ଼ିଓ ଦେଖିବ।
ପିଲାମାନେ ଆସିଥିଲେ, ଏବେ ପାଣି ଫାଣି ପିଇକି ଗଲେ। କ'ଣ ହେଲା ପିଲାମାନେ? ଟାଟା କର। ଏସବୁ ଆମ ଗାଁ ପିଲା।
ଗାଁ ବିଲେ କ'ଣ? ହଁ, ଛାଡ଼ିବି, ସବୁ ଦେଖିବ ହେଲା। ହଁ, ଯାରେ ଏବେ ପୂଜାପୂଜି କରି ଇଏ କରିବ। ଯାଇଥିଲୁ, କହିକି ଯାଇଥିଲୁ? ଦେଖ, ନାଇଁ, କହିକି ଯାଇଥିଲୁ। ମୋ ବୋଉ ପୁରା କାନ୍ଦି ପୁରା ଛଟପଟ ହେଲା। ତା ନାତି 2 ଜଣ ଯାକ ଯାଇଥିଲେ। କଥା କାହିଁ କଥା ମାନିଥିଲୁ? ଏଠି ଯଜ୍ଞ ହେଉଛି, ତମେ ଜେଜେ ନ ଦେଖି ତୁ ତୋତେ କହିକି ଯାଇଥିଲୁ। ତୁ କହିକି ଆସିଥିଲୁ ନା ଆସିନଥିଲୁ? ହଁ, ଜେଜେ କେତେ ଜେଜେ ସେପଟୁ କଲ୍ କଲେ 10 ଥର। ଆଗ ତ ଆଇ କଥା ମାନିଲୁନି କ'ଣ? ସେଠି ପୋଖରୀ କାହିଁ ଯାଇଥିଲୁ ନ କହିକି? ପିଲାମାନେ ଆସିଥିଲେ, ତୋତେ କିଛି କହିଲେନି? କଥା I ଦାଦା। ଏବେ ସବୁ ଦେଖନ୍ତୁ ଚାଲୁଛନ୍ତି କୁଆଡ଼େ। ଚିକୁନ, ମୁଁ ଅନା ଇଏ ଛାତ। ଏବେ ଆମେ ବହୁତ ଦିନ ହେଲା ଆସିନଥିଲୁ। ସେ ବୋଉ, କେତେ ଲୋକ ଲୋ! ମାନେ ଦୁନିଆ ଲୋକ। ହେଲେ ଏଠି ଦୋକାନ ପଡ଼ିଛି, ଦୋକାନ ବଜାର ସବୁ ପଡ଼ିଛି। ବୋପା ମା, କେତେ ଲୋକ! ମାନେ ଆମ ଛାତ ଏଇଟା। ହଁ, ତୁ ଯା। ଏ ଦିଟା କୁଆ ହେଲେ? ଏ ଚିକୁ, ଚାଲେ ଆସେ। ଦେଖ, ଏ ଧନ ଆହାରି, ଏଠି ଆମର ଷ୍ଟେଜ ଅଛି। କେତେ ବୋଉ, କେତେ ଲୋକ କିରେ ପୁଅ। ଦେଖ, ମତେ ଇଚ୍ଛା ହଉନି ଯିବାକୁ। ନାଇଁ, ମୁଁ ଯିବି ନାଇଁ, ମୁଁ ଯିବି।
ଭାଇ ମାଡ଼ ଖାଇଛି, ମୁଁ ବି ମାଡ଼ ଖାଇଛି। ଆଣ୍ଟି ପୁରା କେତେ ଜିନିଷ ପତ୍ର ନେଇକି ଯାଉଛନ୍ତି। ସେଇଠି ଯୋଉ ଦୋକାନଟା ଦେଖୁଛନ୍ତି, ସେଇଠି ଲଟେରୀ ଟିକେଟ୍ ବି ଅଛି। ଆମେ ଲଟେରୀ ପକେଇଥିଲୁ 10ଟା, ଆମର ଟଙ୍କାଟେ ମାତ୍ର ଉଠିଲା, ଆଉ ଭାଇର 20 ଟଙ୍କା ଉଠିଲା। ଭାଇ ଚାଲ।
ତମେ ଚାଲ, ମୁଁ କବାଟ ଦେଇକି।
ଏଇଟା ବମ୍ବେ ଲଡୁ ବନେଇବା ମେସିନ୍।
ବୋଉ ଆମର ଏଇଠି ବସା ହେଇଛି, ମା ଝିଅ ଯାକ ଆମେ ଏଇଠି ବସିଛୁ। ଆଉ ଜଣେ ଦେଖନ୍ତୁ ଆସିଲେ ମନ୍ଦିରରୁ। ଓହୋ, କି ଷ୍ଟାଇଲି ଦେଖନ୍ତୁ। ପୂଜା ସରିଗଲା?
ପୂଜା ସରିଲା, ଚରୁ ଆଣିକି ଆସିଲି।
ଦେଖନ୍ତୁ ଚରୁ।
ସମସ୍ତେ ମାଡ଼ ଯାଉଛନ୍ତି, ମୁଁ
ହଉ, ଠାକୁର ତତେ ଆଶୀର୍ବାଦ ଦଅନ୍ତୁ। ଚରୁ ଖା। ମାନେ ଏଇ ଯୋଉ ଭୋଗଟା ଖାଇଲେ କ'ଣ ହବ ଦେଇ କହିବ ରହିତା ଆପଣମାନଙ୍କୁ। ଦେଇ କ'ଣ ହବ କହ?
ସମସ୍ତଙ୍କର ମନବାସନା ପୂର୍ଣ୍ଣ ହବ।
ପୂର୍ଣ୍ଣ ହବ।
ମନସ୍କାମନା ଟିକେ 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 ଭୋଗ ପାଆନ୍ତି। ମିତା ପାଇଲା।
ହଉ, ସିଆଡ଼ିକି ଯା।
ଟୁଇଁ ପାଇଲା। ଯୋଉ ମୋ ସାଙ୍ଗ ନାଲି, ସିଏ ବି ପାଇଲା। ଟୁଇଁ ଫାଷ୍ଟ ଯାଇକି ମୁଣ୍ଡିଆ ମାରିକି ଠାକୁର।
ଚୁଇଁ ଟୁଇଁ ଆଇଛି, କହିଲୁନି ମୁଁ ଆଇଛି ବୋଲି।
କହିଛି।
ଆସିଥାନ୍ତା।
ସେ ଭିତରେ ଚରୁ ପାଇକି ଯାଇଛି।
ଗଲାରି।
ଏକ ମୁହାଁକି ଯାଇଛି।
ଓହୋ, ସେଇଥିପାଇଁ ମା ପଳେଇଲେ କି ତାଙ୍କର? ଏଇନା ବି ଘରକୁ ବି ବଡ଼ ବୋଉ ବି ସମସ୍ତେ ଥିଲେ, କିନ୍ତୁ ମୁଁ ବ୍ଲଗ୍ ବନେଇ ପାରିଲିନି ଟିକେ।
ଖାଇକି ଗଲା।
ଇମୋସନ୍ ବ୍ଲାକ୍ ମାନେ ଚାଲିଥିଲା ତ, ସେଥିପାଇଁ ଟିକେ କିଛି ସେମିତି କିଛି ହେଇନି। ଦୁଃଖ ଉଭୟ ଟିକେ ଦୁଃଖ ଟିକେ ସୁଖ ଏମିତି ଟିକେ ଚାଲିଥିଲା।
ଆପଣମାନଙ୍କୁ ବହୁତ ବହୁତ ଆନନ୍ଦମୟ।
ଆମ ତରଫରୁ ଆନନ୍ଦମୟ।
ଏମିତିଆ ଉତ୍ସାହିତ ମୋର ହେଇଥିବାରୁ, ମୁଁ ଆସିବାରୁ ମୋତେ ବହୁତ ଖୁସି ଲାଗୁଛି।
ଆଜି
ଘର ଦୁଆର ମାନେ ପିଲା ଛୁଆ, ମୁଁ କିଛି ବି ଏମିତି ବନେଇବି ଏ ଜିନିଷରେ ଯଦି ଯାଉଛି ନା, ମୋର କିଛି ବି ଭାବିପାରୁନି। ଏତେ ଖୁସି ଲାଗୁଛି। ଆମ ଗାଁ ଦେଖୁଛି ମୁଁ, ମାନେ ଯୁଆଡ଼େ ନ ଯାଇଥିବି, ଯୁଆଡ଼େ ପାଠ ପଢ଼ିବାକୁ ଯାଉଥିଲି ପିଲାଦିନେ, ସେ ଦୃଶ୍ୟ ବି ଦେଖୁଛି ଆଜି।
ସେମାନେ ଆମ ଗାଁ ଯାକ ବୁଲି
ଦେଖିଛି, ଅଫିସରଙ୍କୁ ଦେଖିଛି ଏମଏଲ ସାହିରେ ଆମର।
ଇଏ ବୋପା ମା!
ସବୁ ଦେଖିଛି।
ବୋ ଦେଖ, ତୋ ଝିଅକୁ ତୁ ଆଣୁଛୁ, କେତେ ଖୁସି। ମତେ କେତେ କେତେ ମୋ ମାମାଠୁ ବୁଝିବା। ମାନେ ମୁଁ ଡାକୁଛି ବୋଉ, କିନ୍ତୁ ମୋ ବୋଉ ମୋ ଦେଇ କ'ଣ ଡାକୁଛି ଶୁଣନ୍ତୁ। ଦେଇ କ'ଣ ଡାକୁଛି?
ମାମା।
ମାମା।
କହୁନୁ, ଦେଇ ଆସିଛି, କେତେ ଖୁସି କହ ଆଜି।
ମୋ ଝିଅ ଆସିବାରେ ବହୁତ ଖୁସି।
ଆଉ ମୁଁ ଆସିବାରେ?
ଯୋଡ଼ିକ ଯାକ ବହୁତ ଖୁସି ଲାଗୁଛି ମତେ।
ଆଉ ମୋ ଭାଇ ଥିଲେ
ମୁଁ ଛାଡ଼ିକି ଆଜି ମୋ ପିଲାକୁ ମୁଁ ଯାଇପାରିଲିନି ମନ୍ଦିରକୁ ଆଜି, କହିଲି ନାଇଁ ମୁଁ ଯିବିନି।
ମୁଁ ତ ଛାଡ଼ିକି ଯାଇନି।
ମୁଁ ରାତି ପାଇଲେ ମା ପାଖକୁ ଯାଉଛି ଦି ଓଳିଆ, ଗୋଟେ ଓଳି ଯାଉଛି ପରେ ମୋ
ଇଆଡ଼େ ଅନେଇକି କୁହନ୍ତୁ, ଇଆଡ଼େ ଅନେଇକି କୁହନ୍ତୁ, ମୋ ଆଡ଼େ ଅନେଇକି କୁହନ୍ତୁ।
ଠାକୁର ମତେ ବହୁତ ଖୁସି।
ମୁହଁ ଦେଇନା ଲଗେଇଲେ ମୋ ବୋର କେମିତି ହେଇଗଲାଣି।
ଖୁସି ଯେତିକି।
ମୋ ବଡ଼ ବୋଉ ଆସିଗଲା, ଦେଖନ୍ତୁ। ମୁଁ ଗୋଟେ ବୋ ଧଇଲୁ ଏଇଟା।
ନେ ଚରୁନି।
ଏମିତି ଧରିବୁ, ଦେଖେଇବୁ। ବଡ଼ ବୋଉ ଏଇଠି ଗୋଟେ।
ଭୋଗ ପାଇଦେ।
ଏଇଠି ବସିଲେ। କିନ୍ତୁ ବୋଉ, ବଡ଼ ବୋଉ, ଖୁଡ଼ି ହେକା ସବୁ ଆସିଥିଲେ, ମୁଁ ବ୍ଲଗ୍ ବନେଇ ପାରିଲିନି। ସବୁ ଆସିବେ ରାତିରେ। ରାତିରେ ବି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖିବା କେମିତି କ'ଣ ରହୁଛି, ମାନେ ଭଲ ଜିନିଷ ଅଛି ଆଜି। ମୁଁ ଖାଲି ମୋର ଭିଡ଼ିଓ ମୁଁ ବନେଇବିନି, ଖାଲି ମୋତେ ବାଧ୍ୟ କଲେ ବୋଲି ଆଇଛି। ଆଙ୍କମାନଙ୍କର ସବୁ ବ୍ଲଗ୍ ଏଥର ବନା ହେବ ଆଜି, ଆପଣମାନେ ଦେଖନ୍ତୁ। କ'ଣ ଦେଖାଯାଉଛି? ମୁଁ ମୋଟା ଛୋଟ ହେଇନି। କୋଳରେ ବସେଇଲାଣି ଲୋ ଝିଅ, କେତେ ଗେଲ ହଉଥିଲା। କାନ୍ଦୁଛୁ କାହିଁ? ମୁଁ ହସୁ ଦେଖ, ମୁଁ କାନ୍ଦିଛି ଦେଖେ। ମୁଁ ଆଇଲା
ଝିଅଙ୍କ ଜୀବନ ଯାକ ତ କାନ୍ଦିବ ଆଜି ବୋଲି କ'ଣ?
ତମ ସାହସ ତମ ଏମିତି ହେଲେ କେମିତି ହବ? ହଁ, ତୁ ପୁଣି ତୁ ନିଜେ ପୁଣି ଇଏ କରୁଛୁ, ଜାଣିଛୁ ନା ନାଇଁ? ହଁ।
ଗେଲ ବସରିଆ ରାଣୀ ମୋର।
ବଡ଼ ବୋଉ କାନ୍ଦି ଖାଉଛି।
ଚିନ୍ତା କରିନି ଗଲା ଆମର ସେ ନୁହଁ ଆଜି ମୋ ନାତି ଯାଇଥିଲା ମୋ ପାଖକୁ।
ନିଜେ କହିଲୁ ସେ ଭୁଲିଆ ଲୋକଟା କି ହଁ ରାଗିଆ ଲୋକଟା, ଇଏ ଲୋକଟା, ହଁ ଭୁଲିଯିବି।
କ'ଣ କରିବା ବାବା, ନିକା ଅବସ୍ଥା ନାହିଁ ଦିଅ।
ଖାଉଛି କି?
ଖାଇବୁନି ତୋ ପୁଅ କୁହ ନା ହେଲା।
ଖାଉଛି, ଖାଉଛି, ମୁଁ ଖାଇକି ଠିକ୍ ଅଛି। ଦେଖୁନ, ମୁଁ ସୁସ୍ଥ ଅଛି। ମୁଁ ଆଇଲା ବେଳକୁ ଦେଖୁନ, ମୋ ବୋଉକୁ କ'ଣ ଦଉଛି। ମୋ ବୋଉ କାନ୍ଦିଲେ ମୋ ବୋଉ ଦେହ ଖରାପ ହବ।
ସବୁବେଳେ ପଚାରେ ତ ବୋଉକୁ ପଚାରୁନି।
ମୁଁ ଦେଖନ୍ତୁ, ମୁଁ ସୁନା ଝିଅ। ମୁଁ ସବୁ ଗେଲ ବସ ଝିଅ ନା। ଏ ଗୀତ ଆସୁଥିଲା ବେ।
ନାହିଁ ଗଲା।
ମତେ କହିଲା ପରା।
ଆଇଲାନି ତ ଯଜ୍ଞ ସରିଲା।
ମତେ କହିଲା ଦେଇ ତୁ ଯିବୁ, ମୁଁ ହଁ କଲି। କହିଲା ହଁ, ମୁଁ ତାକୁ କହିଥିଲି ଆଉ।
ବୋପାଲ ଆନନ୍ଦ, ଏମିତି ଉତ୍ସାହ। ଭଗବାନଙ୍କ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଖାଲି ମୋ ବାୟାଣୀ ଖାଲି ଭଲରେ ରହିବ ଟିକେ। ମୋ ବାବା ଅଛନ୍ତି, ମୋ ସାନ ଦଦା ଆସିଛନ୍ତି, ଆଉ ଏଠି ଆମ ଝିଅ, ଏଠି ମୋ ମମି ବସିଛି, ମୋ ମାମା ଆଉ ମୋ ବଡ଼ ମାମା, ମୋ ଖୁଡ଼ି ସମସ୍ତେ ଆସିଥିଲେ। ସମସ୍ତେ ଆସିଥିଲେ, ମୁଁ ନଥିଲି, ଯାଇଥିଲି ଯଜ୍ଞକୁ। ମୋ ମାମା ଏକା, ଖୁଡ଼ି ଏକା ରହିକି ସମସ୍ତେ କାନ୍ଦ କୁନ୍ଦି ହେଇକି ସେ ଆସିଲା ଆସିକି ପଳେଇଲେଣି। ଆଉ ମୋ ସାନ ଖୁଡ଼ି ଖାଇ ବସିଛି ସେପଟେ, ମୁଁ ଏଠି ବସିଛି। ମୁଁ ଆସିକି ଏଠି
ବାବାର ମାମା ଲାଗୁଛନ୍ତି ଦେଖ।
କଲା କମ ପୁଷ୍ପା।
ଆଉ ସିଏ ତ ତା ନାଁ ତ ପୁଷ୍ପାଞ୍ଜଳି, ସିଏ କାଇଁ ଯାଇଥାନ୍ତା?
ଯାଇଛି, ସେ ଯାଇଛି।
ସେ ଦେଇ ଯାଇଛି ରି।
ଗଲା ବେଶିକି ଶୋଇଲାଣି।
ମୋ ଝିଅକୁ କୁଟିଆ ଛାଡ଼ିକି ଯାଇଥାନ୍ତି।
ଠିଆ ହେଇକି।
ଘରେ କୋଟାଟା ଝିଅଟାକୁ ଛାଡ଼ିକି
ଆଉ ବୋଉ, ବଡ଼ ବୋଉ, ବାବା, ବାବା, ବୋଉ, ବଡ଼ ବୋଉ, ଖୁଡ଼ି ସମସ୍ତେ ଥିଲେ।
ଏଠି ସମସ୍ତେ ଆସିଥିଲେ।
ସିଏ ହଁ, ବଡ ବୋଉ ଖୁଡ଼ି ଦି ଜଣଙ୍କ ଦେଖିଥିଲେ।
ଆଉ ଦେଇ ବି ଦେଖିଛି।
ନାଇଁ, ବୋଉ ପଛରେ, ଏ ଯୋଉ ଦେଇ ପଛରେ।
ମୁଁ ପଛରେ ଗଲି ଯେ।
ମୁଁ ଚେୟାରରେ ବଇଛି, ମୁଁ ଲକ୍ଷ୍ୟ କରୁଛି ଝିଅ ହେକା କିଏ ଆସିବେ।
ଆମ ଝିଅକୁ ଛାଡ଼ିକି ଗଲୁନି, ମୋ ଝିଅ କୁଟିଆ ଆଉ ମୋ ଝିଅ କୁଟିଆ ଘରେ ବସିବ।
ଘରେ ତ ସେ କଣ ଘରେ।
ମୋ ବଡ଼ ବୋଉ ଆଇଲା। ଆଉ ସଦା ଖୁଡ଼ି କହିଲା, ବୋଉ ଉଠି ଯାଉନୁ। ବୋଉ, ବୋଉ, ତୁ ଆହାରି ଟିକେ ବଡ଼ ବୋଉକୁ ଦେ। ଏ ଅନୁ, ଆଉ ଆସିବୁନି? ହଉ, ଟାଟା। ଆଉ ଜଣେ ଆଇଲେ, ମୋ ବଡ଼ ବାପା। ଏ ଦେଇ, ଓ ଫୋନଟା ଦ, ମୁଣ୍ଡିଆ ମାରିବି।
ରହିବ 8-10 ଦିନ।
ଆମେ ଏବେ ବସିଛୁ ଏଠି ଅନ୍ଧାର।
ହେଲା, ଆଉ ଏଇଟା ନେଇଯିବୁ, ଏଇଟା ପାଚିବ।
ହଁ।
ହଁ।
ନାଇଁ, ଏଇଟା ହବନି, କଞ୍ଚାଟା।
ନାଇଁ ନାଇଁ।
ନାଇଁ ନାଇଁ।
ଆରେ।
ନାଇଁ ପରା।
ଆଉ ସେ ତାର ଖାଉ ଯେମିତି।
ସେଟା କଞ୍ଚା।
ସେଟା ରାନ୍ଧିକି ରାଇ ପକେଇକି ରାନ୍ଧିକି ଖାଉ।
ସେ ତାର ଯେମିତି ଖାଉ। ସିଏ ମତେ କହିଥିଲା ବାପା, ମୁଁ କହିଲି ନାଇଁ।
ମୋ ବାପା ଆହୁରି 3 ଦିନ ସେ ଯାଇକି ପହଞ୍ଚିବ, ଆହୁରି କାମ ଅଛି।
ଆଉ ଆମ ଭାଲୁ ଏଡ଼ିକି ଦାନ ହେଲାଣି ପଣସ। ଆମ ଭାଲୁ ଦବନି, ଏଡ଼ିକି ଦାନ ପଣସ ହେଲାଣି ଏ ପାଟିରେ। ଏଇନା ସେ କବାଟ ଦେଇକି ଶୋଇଛି, ମୁଁ ଯଦି କହିବି ଗୋଟେ ଜଣେଇବିନି ଗାଡ଼ି ସେ ବାହାରିବେ।
ବାବା ଚୋରେଇକି ଆଣିବ ପଣସ, ଦେଇକି ଦେବେ ବୋଲି ମତେ ତ ଦେବେନି।
ମୁଁ ଜୀବନ।
ଆଉ ମତେ ଦେବା ଦରକାର ନାହିଁ, କାହିଁକିନା ମୋର ଘରେ ମୋର
ମୋର ପଣସ ଅଛି, ମୋର ପଣସ ଅଛି, ମୋର ପଣସ
ବାବା ବସୁନା, ଆମେ ବସିକି ଟିକେ ଗଲି ଘଟି କରୁଛୁ। ଆଉ ମୁଁ ମେନ୍ ପଏଣ୍ଟରେ ମାନେ ଭିଡ଼ିଓ ବନେଇ ପାରୁନି। ଯେତେବେଳେ ଭାଇଙ୍କ ବିଷୟରେ କଥା ପଢ଼ୁଛି, ସେତେବେଳେ ବନେଇ ପାରୁନି। ତାପରେ ସେ ମୋଠୁ କିଛି ଆଣିବାକୁ ଚାହୁଁନି, ଖୁସିରେ ଆସିଛି ବୁଲିବା ପାଇଁ। ଆଉ ମୁଁ ଚା ପା ପିଇ ସାରିଲେଣି, ଖାଇବା ବି ଆମର ଆସିଛି ଏରି। ବାବାଙ୍କର ମୋର ଖାଇବୁ, ଆଉ କେହି ଖାଇବେ ହବନି, ହବନି।
ଏଇଠୁ କାଟିବାକୁ ପଡ଼ିବ।
ତାପରେ ମୁଁ ଚୁଡ଼ିଦାର ବି ବାହାର କରିଦେଇଛି, ଯାଇନଥାନ୍ତି, ଟିକେ ବାହାର କରିଛି ଯିବି ବୋଲି, କାହିଁକିନା ଆମର ଏଇଠି ହବ କାଳି ଦହନ ନା କ'ଣ, ଦେଖିବାକୁ ଯିବା ପାଇଁକା ଇଚ୍ଛା ତ ନାହିଁ। ମୁଁ ଘରୁ ଏତେ ଯାକେ ବାହାରିନି, ଓଲଟି ମୋତେ ସମସ୍ତେ ଆସୁଛନ୍ତି ଦେଖିବାକୁ, ମୁଁ କୁଆଡ଼େ ଯାଇନି। ଦେଖିବା କେମିତି କ'ଣ ହେଉଛି ଆଗକୁ, ନିହାତି ଦେଖିବା କେମିତି କ'ଣ।